ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ଯାହା ହଉ, ଏତେ ଦିନ ପରେ, 15-20 ବର୍ଷ ପରେ ମଧ୍ୟ 99 ବାତ୍ୟାଠୁ ଆଉ ବଇଁଶୀ ବାବା ତମର ମୋର ଦେଖା
ନା। ମତେ ତ ଅପନ୍ତରା ପଠେଇଦେଲେ ମହେନ୍ଦ୍ରଗିରି ଜଙ୍ଗଲକୁ ଆଉ।
ମୁଁ ତ ମୋର ଘରେ ରହିଛି ଆଉ କଣ କରିବା?
ଭଗବାନ ପାଖରେ ରହିଲି ଆଉ।
ତେଣୁ ଗୃହସ୍ଥରେ ଆମେ ପଡ଼ିଛୁ ତ ଜଞ୍ଜାଳ ଭିତରେ। ତେଣୁ ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ତେଣୁ ଏ ମାୟା ସଂସାରରେ ଯିଏ ଲୀଳା ଲଗେଇଛି, ସେ ଲୀଳାରେ ପଡ଼ି ତ ଆମେ ଛଟର ପଟର ହଉଛୁ। ତମେ ଗୋଟେ ପ୍ରକାର ମୁକ୍ତି ପାଇଯାଇଛ। ତେଣୁ ଯାହା ହଉ, ଏ କଥା ହେଉଛି ବହୁତ କଥା। ତେଣୁ ସାଧୁ ସନ୍ଥମାନେ ଏ ଧର୍ମକୁ ରକ୍ଷା କରିଥାନ୍ତି। କାହିଁକି ରକ୍ଷା କରିଥାନ୍ତି ନା, ଭଗବାନଙ୍କର ଆବିର୍ଭାବକୁ ଅନୁସନ୍ଧାନ କରି ସୃଷ୍ଟିରେ ଶାନ୍ତି ମୈତ୍ରୀ ସ୍ଥାପନ କରିବା ଉଦ୍ଦେଶ୍ୟରେ ମଣିଷ ସାଧୁତ୍ୱକୁ ଅବଲମ୍ବନ କରେ। ତେଣୁ ସାଧୁ କହିଲେ କ'ଣ ନା, ସାଧୁ କହିଲେ ଯିଏ ସୁଧା, ସୁଧା କହିଲେ ହେଉଛି ଅମୃତ। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ କ'ଣ ନା, କୋମଳ ବିନୟ ବଚନ କହି ତୋଷିବ ଜନମନ। ନା, କଅଁଳିଆ କଥା କହିକିନି ସମସ୍ତଙ୍କ ମନକୁ ତୋଷିବ। ତେଣୁ ସମସ୍ତେ ଟିକେ ଶାନ୍ତି ମୈତ୍ରୀ ସ୍ଥିତି ପାଇବେ। ତେଣୁ ତାକୁ ମହାପୁରୁଷ କହିଲେ। ଯେଉଁ କଥା ଆମର ବଇଁଶୀ ବାବା ବହୁତ ସମୟରେ କହନ୍ତି, ଆମର ପ୍ରାୟ ଆଲୋଚନା ହୁଏ ଆଜିକି 20 ବର୍ଷ ତଳେ, ତାଙ୍କର ଗୋଟାଏକୁ ମୋର ଗୋଟାଏ ରାତି ପାହେ, କିନ୍ତୁ ସରେ ନାହିଁ। ତେଣୁ ଯାହା ହଉ, ସତ ସେ କଥା ଯାଇଛି ପୂର୍ବର କଥା। ତେଣୁ ଚିତ୍ତ ଶୁଦ୍ଧି ହେଲେ, ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ। ଶ୍ରଦ୍ଧା ଥିବାରୁ ବଇଁଶୀ ବାବାର ଆମର ଭେଟ ହେଲା। ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ତେଣୁ ଶ୍ରଦ୍ଧା ଥିଲେ ସାଧନା ସିଦ୍ଧ ହୁଏ, ଯାହା ଆଜି ଫଳରେ ପରିଚୟ। କାଲି ଫୋନ୍ କରି ପଚାରିଲି, ବଇଁଶୀ ବାବା ଘରେ ଅଛ? ନା, ହଁ ମୁଁ ଅଛି। ମୁଁ କହିଲି ତାହେଲେ ମୁଁ ଯାଇ ପହଞ୍ଚିବି। ନା, ସତରେ କ'ଣ ଆସିବ? ମୁଁ କହିଲି ହେଇ ଦେଖ ପହଞ୍ଚିଲି। ଯାହା ହଉ, ଆଜି ପହଞ୍ଚିଲେ, ଭେଟ ହେଲା। ତେଣୁ ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ଶ୍ରଦ୍ଧା ହେଲେ ସାଧନାର ସିଦ୍ଧତା ମିଳିଥାଏ, ଯାହା ଆଜି ଆମେ ଏକାଠି ହେଇ ବସିଛୁ, ଏହା ହେଉଛି ଏଇ ସାଧନାର ଫଳ। ତେଣୁ ସିଦ୍ଧି ବିଧି କରି, ୟାକୁ ସିଦ୍ଧି କରି ବିଧିର ବିଧାନରେ ଲଗେଇଲେ, ସିଦ୍ଧି ବିଧି କରି ବୋଲାବନ୍ତି ସାଧୁ। ୟାକୁ ସିଦ୍ଧି ସାଧନା କରି କର୍ମରେ ଲଗେଇଲେ ସନ୍ନ୍ୟାସୀ ହେବେ, ବାବାଜୀ ହେବେ, ମାଳା ଲଗେଇବେନି, ଦାଢ଼ି ଜଟା ଛାଡ଼ିବେନି, ତାହେଲେ ବାବାଜୀର ଲକ୍ଷଣ। ତେଣୁ ଜଣେ ସାଧୁର ଲକ୍ଷଣ କ'ଣ? ଏଇଟା ହେଉଛି କ'ଣ? ତାର ୟୁନିଫର୍ମ ଡ୍ରେସ୍, ଯେଉଁଟା ହେଉଛି ୟୁନିଫର୍ମ ଡ୍ରେସ୍। ସ୍କୁଲର ଯେମିତି ୟୁନିଫର୍ମ ଅଛି, ଅଫିସର ଯେମିତି ୟୁନିଫର୍ମ ଅଛି, ତେଣୁ ସାଧୁସନ୍ଥମାନଙ୍କର ସେଇ ପ୍ରକାର ୟୁନିଫର୍ମ ଡ୍ରେସ୍। ତେଣୁ ୟୁନିଫର୍ମ ଡ୍ରେସ୍ରେ ଆମର ବଇଁଶୀ ବାବା ଅଛନ୍ତି। ଯାହା ହଉ, ବଢ଼ିଆ କଥା। ଆମେ ତ ସାଧା ସିଧା ଲୋକ। ତେଣୁ ସିଦ୍ଧି ହେଲେ ସିଦ୍ଧି ବିଧି କରି ବୋଲାବନ୍ତି ସାଧୁ। ସେ ସିଦ୍ଧି ବିଧି କରି ବୋଲାବନ୍ତି ସାଧୁ, ତରେ ସଂସାର ଜଳ। ଏ ସଂସାର ରୂପକ ଜଳାର୍ଣ୍ଣବରୁ ସିଏ ତରି ଯାଆନ୍ତି। ତେଣୁ କଥା ଅଛି, କହିଲେ ବ୍ରହ୍ମ ଜ୍ଞାନ, ଜ୍ଞାନ ଆଉ ବ୍ରହ୍ମ। ବ୍ରହ୍ମ ହେଉଛି ଜ୍ଞାନ ନା କ'ଣ? ବ୍ରହ୍ମ ହେଉଛି ଜ୍ଞାନ। ତେଣୁ ଜ୍ଞାନ ହେଉଛି ବ୍ରହ୍ମ। ତେଣୁ ଜ୍ଞାନ ବ୍ରହ୍ମ, ବ୍ରହ୍ମ ଜ୍ଞାନ ନୁହନ୍ତି ଏ ଭିନ୍ନ। ଏ ଦୁଇଟା କେହି ଭିନ୍ନ ନୁହନ୍ତି। ତେଣୁ ଏ ଜ୍ଞାନ ବ୍ରହ୍ମ, ବ୍ରହ୍ମ ଜ୍ଞାନ ନୁହନ୍ତି ଏ ଭିନ୍ନ। ଇଏ ପୁରୀ ଖେଳୁଅଛି ବାବୁ ଶରୀର ରୂପେ। ତେଣୁ ଏ ଜ୍ଞାନ ଅଛି କେଉଁଠି ନା ବ୍ରହ୍ମରେ। ବ୍ରହ୍ମ ହେଉଛି ଜ୍ଞାନ। ତେଣୁ ବ୍ରହ୍ମଜ୍ଞାନ କହିଲେ ଆକୁ ସାଧନ କରନ୍ତି କିଏ ନା ସାଧୁମାନେ। ସାଧୁମାନଙ୍କ ପାଖରେ ଏ ବ୍ରହ୍ମଜ୍ଞାନ ଅଛି। ଆଉ ଏ ବ୍ରହ୍ମଜ୍ଞାନ କେଉଁଠି ଥିଲା ନା, ଯେତେବେଳେ ଶିବ ଏକାମ୍ର କାନନରେ ବସି କହୁଥିଲେ କାହାକୁ ନା ପାର୍ବତୀ, ସେଇ ବ୍ରହ୍ମଜ୍ଞାନ କଥା। ସେ ଯେଉଁ ବ୍ରହ୍ମଜ୍ଞାନ କଥା କହିଲେ, ପାର୍ବତୀ ମା ମାୟାରେ ମୋହିତ ହେଇଗଲେ। ଜ୍ଞାନର ଗୋଟେ ଏଇଭଳି ମାୟା ଅଛି, ତାକୁ ଶୁଣିଲେ ଏ ମେମୋରି ସମ୍ଭାଳି ହେବନି, ପାଗଳା ହେଇଯିବ। କ'ଣ ଶୁଣୁଛି, କ'ଣ ବୁଝୁଛି, କିଛି ମୁଁ ଜାଣିପାରିବି ନାହିଁ। ତେଣୁ ମା ପାର୍ବତୀ ଭଳିଆ ବ୍ୟକ୍ତି ସମ୍ଭାଳି ପାଇଲେ ନାହିଁ, ସେ ପାଗଳା ହେଇଗଲେ। ଶିବଙ୍କ କୋଳରେ ସେ ଢଳି ପଡ଼ିଲେ। ଯେତେବେଳେ ଢଳି ପଡ଼ିଛନ୍ତି, ଶିବ କିନ୍ତୁ ଆଉ ଏ ଶରୀର ଭିତରେ ନାହାନ୍ତି, ସୂକ୍ଷ୍ମ ଶରୀରରେ ରହି ଜ୍ଞାନ କହୁଛନ୍ତି। ତେଣୁ କିଛି ସମୟ ଗଲା, ଯେତେବେଳେ କାରଣ ଶରୀରକୁ ଆସିଲେ, ଦେଖିଲା ବେଳକୁ ପାର୍ବତୀ ଘୁମେଇ ପଡ଼ିଛନ୍ତି, କିନ୍ତୁ ଶବ୍ଦ ଗୋଟିଏ ହେଉଛି, ହୁଁ ହୁଁ ଶବ୍ଦଟାଏ ଶୁଭୁଛି। ସେଇ ଯେଉଁ ଶବ୍ଦଟା ଶୁଭୁଛି, ସେ ଶବ୍ଦଟାକୁ ଅନୁଧ୍ୟାନ କଲେ। କିଏ ଅନୁଧ୍ୟାନ କଲେ ନା ଶିବ ଅନୁଧ୍ୟାନ କଲେ, ଏ ଶବ୍ଦଟା କେଉଁଠୁ ଆସୁଛି। ଦେଖିଲା ବେଳକୁ ସେ ଏକାମ୍ର କାନନରେ ଗୋଟେ ଥୁଣ୍ଟା ଗଛ ଭିତରେ ଗୋଟେ କୋରଡ଼ ଠେଇଁ ସେ ଶବ୍ଦଟା ବାହାରୁଛି। କିନ୍ତୁ ପୂର୍ବରୁ ଗୋଟେ ଶୁକ ପକ୍ଷୀ ସେ କୋରଡ଼ରେ ଗୋଟିଏ ଅଣ୍ଡା ଥୋଇ ଦେଇ ଯାଇଥିଲା, ତାର ଆଉ ମନେ ନାହିଁ, ସେ ଅଣ୍ଡାଟି କାଞ୍ଜିଆ ହେଇଯାଇଛି। ତେଣୁ ବ୍ରହ୍ମଜ୍ଞାନର ଏଭଳିଆ ଶକ୍ତି ଯେ କି କାଞ୍ଜିଆ ଅଣ୍ଡା ସିଏ ଜୀବନ୍ୟାସ ପାଇ ଶୁକ ପକ୍ଷୀ ନାମରେ ପରିଣତ ହେଲା। ତେଣୁ ସେ ଶୁକ ପକ୍ଷୀକି ଦେଖିକିନି ଶିବ ଦୌଡ଼ିଲେ। କାହିଁକି ତ ଅନେକ କଥା ବୈଶି ବାବା ଆଉ ଯିବାନି, ବହୁତ ଲମ୍ବା ହେବ। ତେଣୁ ଯାହା ହଉ, ସେ ବ୍ରହ୍ମଜ୍ଞାନ ଗୋଟେ ଏଇଭଳିଆ କଥା ଯାହା ଶୁଣିବାକୁ ମିଳିଥାଏ। କାହିଁକି ନା ଆମର ସାଧୁ ସନ୍ତ ମାନଙ୍କ ଠାରୁ, ଏ ବଇଁଶୀ ବାବା ଆଉ ଅନ୍ୟାନ୍ୟ ବାବା ଅଛନ୍ତି, ଏମିତି ଯେଉଁମାନେ ଅଛନ୍ତି ସେମାନେ ସାଧନ କରୁଛନ୍ତି ରହିକିନି କ'ଣ ନା ଏ ବ୍ରହ୍ମ ଜ୍ଞାନ, ଆଉ ଜ୍ଞାନରୁ ସେ ବ୍ରହ୍ମକୁ ଆଣୁଛନ୍ତି, ବ୍ରହ୍ମରୁ ଜ୍ଞାନକୁ ଆଣୁଛନ୍ତି, ଜ୍ଞାନରୁ ପୁଣି ବ୍ରହ୍ମ କତିରେ ପହଞ୍ଚୁଛନ୍ତି। ତେଣୁ ଜ୍ଞାନ ଆଉ ବ୍ରହ୍ମ ଏ ସବୁ ପରସ୍ପର ଜଡ଼ିତ, ଏ ତଲ୍ଲୀନ ବିଲୀନ ଅବସ୍ଥାରେ ଏ ଶରୀରରେ ରହିଛି। ତେଣୁ ମହାପୁରୁଷ କହିଲେ ଏ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟଂ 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 ପ୍ରଯତ୍ନ। ତେଣୁ ଇଏ ପାଞ୍ଚଟା କ୍ରିୟା ରହୁଛି। କିଏ ନା ଅଣ ଅଜା ଥାପିଥିବା ଢିଏରେ ଆମେ ମୁଠାଇ ମାଟି ପକାଉଛେ। ତେଣୁ ତାକୁ କିଛି ଦିନ ଭୋଗ କଲେ କିଏ ନା ଅଜା। ଅଜାଙ୍କ ପରେ ଆସିଲେ ବାପା, ବାପାଙ୍କ ପରେ ଆସିଲେ ଆମେ। ଆମେ ରହିକିନି କରିବା କାହା ପାଇଁ ନା ଆମ ପୁଅ ପାଇଁ। ତେଣୁ ନାତି ପାଇକି କିଏ ହେଲେ ନା ଅଣ ଅଜା ଏକ, ଅଜା ଦୁଇ, ବାପା ହେଲେ ତିନି, ମୁଁ ହେଲି ଚାରି, ମୋ ପୁଅ ହେଲା ପାଞ୍ଚ, ତେଣୁ ନାତି ହେଉଛି ଛଅ। ତେଣୁ ଷଢ଼ କାନରେ ଏ ମନ୍ତ୍ର ଭେଦ। ଏ ଛଅ ପୁରୁଷ ଯାଇ ଆମେ କହୁଛେ, ଆଉ ଗୋଟେ ପୁରୁଷ ତିଆରି ହେଲେ ଜଗନ୍ନାଥ ଦାସ। ଆମ ଶ୍ରାଦ୍ଧ ପଡ଼ିଲା ବେଳେ ସାଧାରଣ ପୁରୋଧାମାନେ ଉଚ୍ଚାରଣ କରନ୍ତି। ତେଣୁ ତାକୁ ମହାପୁରୁଷ କହିଲେ ସପ୍ତଦୀପା ମହି ବୁଝିବା ଏ 14 ବ୍ରହ୍ମାଣ୍ଡ ନବଖଣ୍ଡ ପୋଥି ଏଥି ଶୁଣା ଶୁଣି ଲୋକ ଫୁକାରି କହିବେ ଜାଣିବା ଲୋକକୁ ପୋଥି। ତେଣୁ ପୋଥି ଯେଉଁ ମହାପୁରୁଷ ଲେଖିଛନ୍ତି, 1,85,000 ଗ୍ରନ୍ଥ ତାଳପତ୍ରରେ ଲେଖି ଥୋଇ ଦେଇ ଗଲେ ଆମ ପୂର୍ବଜ ଆମ ପାଇଁ, ଆମ ପରେ ଯେଉଁମାନେ ଆସିଥିଲେ, ତାପରେ ଆମ ପୂର୍ବଜମାନେ ସମସ୍ତେ ୟାକୁ ଉପଭୋଗ କରିବେ। ଆଉ କରିକିନି କ'ଣ କରିବେ ନା ଧାଡ଼ିରେ ଚାଲିବା ପାଇଁ। ଯଦି ବେଧାଡ଼ି ହେବ ତାହେଲେ ଗାଡ଼ି ଚଢ଼ିବ, ମରିବା ଆଉ କ'ଣ। ତେଣୁ ଏଠି ରୋଡ଼ରେ ଗଲେ ଗାଡ଼ି ଚଢ଼ୁଛି, ଏଠି ଯଦି ଆମେ ବେଧାଡ଼ି ହେବା, ସିଏ ଜଗିକିରି ତାର ରଖିଛି କ'ଣ ନା ତା ପ୍ରଶାସନ ସିଏ ମେଲେଇଛି। ସେ ପ୍ରଶାସନ ହେଲେ କିଏ ନା 64 ଯୋଗିନୀ, ନବକୋଟି କାତ୍ୟାୟନୀ, ଅଷ୍ଟ ଚଣ୍ଡୀ, ଏଇମାନେ ସବୁ ତାର ପାରିଷଦ ଗଣ ଅଛନ୍ତି। ତେଣୁ ତାକୁ ଭଗବତ ଗୀତାରେ କହିଲେ ଶରୀରଞ୍ଚ ନବଛିଦ୍ର ବ୍ୟାଧିଗ୍ରସ୍ତ କଳେବର ଔଷଧ ଜାହ୍ନବୀ ତୁୟେ ବୈଦ୍ୟ ସ୍ୱୟଂ ନାରାୟଣ। କହିଲେ ଯଦି ଧାରାରେ ଯେ ଥିବେ ସେଉ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ଯେଉଁମାନେ ଧାରାକୁ ଧରିଥିବେ ସେମାନେ ବିହନ ହେବେ, ତାଙ୍କ ଭିତରେ ରୋଗ ପଶିବନି, ତାଙ୍କ ଭିତରେ ଶୋକ ପଶିବନି, ତାଙ୍କୁ ବିପଦ ଆସିବନି, ତାଙ୍କୁ ଆପାଦ ଆସିବନି। ଯଦି କେହି ଶତ୍ରୁ ହୋଇ ଆସେ ତାହେଲେ ପ୍ରଭୁ ଚକ୍ର ଧରିକିନି ସେ ଶତ୍ରୁର ମସ୍ତକକୁ ଛେଦନ କରିବେ। ଏ କଥା ବାରମ୍ବାର ସେ କହି ଆସିଛନ୍ତି। ତେଣୁ ଯାହା ହଉ ସଜ୍ଜନ, ଆଜି ତ ବହୁତ କଥା ସମୟ ହେଇଯାଇଛି। ପୁଣି ମଧ୍ୟ ବଇଁଶୀ ବାବା ପିଲାଦିନର ସାଙ୍ଗ ଥିଲେ, ମଝିରେ କିଛି ଦିନ ଗ୍ୟାପ୍ ହେଇଗଲେ, ତାଙ୍କ ସାଧନା ବାଟରେ ସିଏ ପଳେଇଲେ, ଆମେ କର୍ମ ବାଟରେ ଆମେ ପଳେଇଲୁ। ପୁଣି ସେ ସମୟ ଆସିଛି, ଯୋଗ ହେଇଛି, ଆଗାମୀ ଦିନକୁ ପୁଣି ମଧ୍ୟ ଆଲୋଚନାକୁ ନେବା। ଏତିକି କହି ବାଣିକି ଆଜି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ ସାଥୀ ବଇଁଶୀ ବାବା କି ହରି ଓମ୍।